ଆଜି ହେଉଛି ଶେଷ ରଜ। ଏ ରଜ ଯେଉଁ 3 ଦିନ ହୁଏ, ଏ 3 ଦିନରେ ଦେବୀ ମାଆଙ୍କ ମନ୍ଦିର ପହଡ଼ ପଡ଼ିଥାଏ। ଆକୁ ଭାଙ୍ଗିକି, ଏ ଯେଉଁ ନୀତିକୁ ଭାଙ୍ଗିକି ଆପଣ କେବେ ଚେଷ୍ଟା କରନ୍ତୁ ନାହିଁ ଦେବୀ ମାଆଙ୍କୁ ଦର୍ଶନ କରିବା। ଏପଟ କିଛି ବ୍ୟକ୍ତି ଅଛନ୍ତି, ପହଡ଼ ପଡ଼ିଲେ ମଧ୍ୟ ଟିକେ ଏପଟ ସେପଟ କେଉଁ ବାଟେ ଗଳିକି ଦେଖିବେ, ଜିଦି କରିକି ଦେଖିବେ, ଲୁଚିକି, ଏଇଭଳି ଆଦୌ କାର୍ଯ୍ୟ କରନ୍ତୁନି। ଏ ନିଷିଦ୍ଧ କାର୍ଯ୍ୟ। ଆର ସବୁ ଅର୍ଥ ଅଛି, ଆର ମିନିଂ ଅଛି, ଆକୁ ସମ୍ମାନର ସହିତ ପାଳନ କରନ୍ତୁ। ଏଇ ଯେଉଁ ଦର୍ଶନ କରିବା ମନା ହେଇଥାଏ, ଆପଣ ଯଦି ଭକ୍ତ ଅଛନ୍ତି, ଆପଣ ଦେବୀ ମାଆଙ୍କୁ ସ୍ମରଣ କରିକି କରନ୍ତୁ, ନିଜରେ ମାନସିକ ପୂଜା କରନ୍ତୁ। କିନ୍ତୁ ସବୁ କାର୍ଯ୍ୟର ଏକ ମାନେ ଥାଏ, ତେଣୁ ବିଧି ବି ଥାଏ। ଆଉ ବିଧିକୁ ମାନିବା, ନୀତି ନିୟମକୁ ମାନିବା ହେଉଛି ଇଏ ଗୋଟେ ଆମର ସଂସ୍କାର, ଇଏ ହେଉଛି ଗୋଟେ ଆଶୀର୍ବାଦ। ତେଣୁ ଏହି ସମୟରେ କୁହାହେଇଛି ନା, ରଜ 3 ଦିନ ଦେବୀ ମା ଦେବୀ ହେଉଛନ୍ତି, ହେଲେ ମଧ୍ୟ ସୁଦ୍ଧା ଆମେ ଯେମିତି ପିଣ୍ଡ ସେମିତି ବ୍ରହ୍ମାଣ୍ଡ। ତେଣୁ ଦେବୀ ମା ଏଇ 3 ଦିନ ରଜସ୍ୱଳା ହୁଅନ୍ତି। ସ୍ପେଶାଲି କାମାକ୍ଷା ମନ୍ଦିରରେ ଏଇ ପାଳନ ବହୁତ ସୁନ୍ଦର ଭାବରେ କରାହେଇଥାଏ। ଏଇ ସମୟରେ ବି ଦେଖାଯାଇଛି ବି କାମାକ୍ଷା ମାଆଙ୍କର ଯେଉଁ ସ୍ନାନରେ ଜଳ ସବୁ ଢଳା ହୁଏ, ସେଥିରେ ମଧ୍ୟ ଲାଲ ରଙ୍ଗର ଜଳ ସବୁ ପ୍ରବାହିତ ହୁଏ। ଆଉ ଏଇ ହେଉଛି ବହୁତ ଶକ୍ତି ପାୱାରଫୁଲ୍ ମଧ୍ୟ ଥାଏ। ଆଉ ସେ ବସ୍ତ୍ର ବି, ମାଆଙ୍କର ବସ୍ତ୍ର ମଧ୍ୟ ଲାଲ ହେଇଯାଇଥାଏ। ବସ୍ତ୍ରକୁ ଯଦି ଆପଣ କେବେ ମିଳିଲା, ତାକୁ ଯଦି ଆପଣ ଧାରଣ କରିବେ ବି, ଆପଣଙ୍କୁ ଗୁଣି ଟୁଣି କିଛି କାମ ଦେବନି, ଆପଣଙ୍କ ସହିତ ନେଗେଟିଭ୍ ମଧ୍ୟ ହେବନି। ଆଉ ରାହୁ କେତୁଙ୍କର ପୂଜା ଏଇଠି ସ୍ପେଶାଲ ଭାବରେ କାମାକ୍ଷା ମନ୍ଦିରରେ ଏହି ସମୟରେ ମଧ୍ୟ ହେଇଥାଏ। ଆଉ ଯଦି ବି କିଛି ଆପଣଙ୍କର ଯେଉଁ ମନ୍ଦିର ଯାଉଛନ୍ତି, ଘର ପାଖର ମନ୍ଦିର ରେଗୁଲାର ଯାଉଛନ୍ତି, କିନ୍ତୁ ପହଡ଼ ପଡ଼ିଛି, ପୂଜା ହେଉନାହିଁ, ଦର୍ଶନ କରି ହେଉନାହିଁ, କିଛି ବ୍ୟସ୍ତ ହୁଅନ୍ତୁ ନାହିଁ। ଏଇ ସମୟରେ ଆପଣ ୟାକୁ ମାନନ୍ତୁ ଆଉ ପାଳନ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ମଧ୍ୟ ମଙ୍ଗଳ ହେବ ଆଉ କିଛି ଅନର୍ଥ ଦୂର ହେବ। ଆର ବହିର୍ଭୂତ କାମ ଯଦି କରିବେ, ଆପଣଙ୍କୁ କିଛି ଦଣ୍ଡ ମିଳିବ। ସବୁ ଦେବ ନୀତିକୁ ସମ୍ମାନ ଦେବା ବି ଜରୁରୀ। ଆର ବହିର୍ଭୂତ ଯେଉଁମାନେ ସବୁ କରିଦିଅନ୍ତି, ସେମାନଙ୍କୁ ପୀଡ଼ା ମିଳେ, ରାହୁ କେତୁଙ୍କର ପୀଡ଼ା ମଧ୍ୟ ମିଳିଥାଏ। ଯେଉଁମାନଙ୍କର ରାହୁ କେତୁ ଭଲରେ ନଥାନ୍ତି, ସେମାନେ ସବୁ ଏଇ ବହିର୍ଭୂତ କାମ କରନ୍ତି, ବ୍ରେକ୍ କରନ୍ତି। ରାହୁ ଯେଉଁମାନଙ୍କର ଖରାପ ଥିବ, ଯେଉଁ ନିୟମ କୁହାଯିବ, ନିୟମକୁ ନ ମାନିବା, ଭାଙ୍ଗିଦେବା କାମ କରନ୍ତି, ଆହୁରି ଖରାପ ହେବ। ଏକରେ ଖରାପ ହେଇଛି, ଦୁଇରେ ତାକୁ ଆହୁରି ଘିଅ ଢାଳୁଛନ୍ତି, ଆହୁରି ଖରାପ କରୁଛନ୍ତି। ସେଥିପାଇଁକି ଆପଣ ଆଜି ଶେଷ ରଜ ଅଛି, ସରିଗଲାଣି, ଆଉ ଲାଷ୍ଟ ଅଛି, ଆଜି ଆପଣ ଅଲଗା ଦିଗରେ ସବୁ କରନ୍ତୁ, ରଜକୁ ଏନ୍ଜୟ କରିବା, ସବୁ ରିଲେସନ୍ ସହିତ କନେକ୍ଟ ହେଲେ ମଧ୍ୟ ଆର ବି ଗୋଟେ ପ୍ରତିକାର ମିଳିଯାଇଥାଏ। ଘରକୁ ଅତିଥି ଆସିଲେ, ଯଦି ଅତିଥି ହେଉଛନ୍ତି ରାହୁ ବି କୁହାଯାଇଥାଏ, ଘରକୁ ଯଦି ଅତିଥି ଆସନ୍ତି, ତାଙ୍କୁ ପ୍ରଥମେ ଜଳ ଦେବେ, ଦେଲେ ରାହୁ ଶାନ୍ତି ହେଇଥାନ୍ତି। ଆଜି ଆପଣ କିଛି ଖାଇବାକୁ ଦିଅନ୍ତୁ, ଖାଇବା ଦେଲେ ବୃହସ୍ପତି ଶାନ୍ତି ହେଇଥାନ୍ତି। ତେଣୁ ଶେଷ ରଜ ଅଛି, ଶେଷ ରଜରେ ଆପଣ ବୁଲାବୁଲି କରିବେ, ବୁଲାବୁଲି କରିବା, ଘରକୁ ଯେଉଁ ଆସିଥିବା ଲୋକମାନେ ତାଙ୍କୁ କିଛି ତାଙ୍କୁ ଆତିଥ୍ୟ ପ୍ରଦାନ କରିବା, ଏସବୁ କାର୍ଯ୍ୟ କଲେ ଘରର ମଧ୍ୟ ଅନେକ ଅମଙ୍ଗଳ ଦୂର ହେଇଥାଏ। ତା ସହିତ ଆଜି କିଛି ଦାନ ବି କରାଯାଇଥାଏ। ଦାନ ମାନେ ଶ୍ରଦ୍ଧାର ଯେଉଁ ସବୁ ଉପହାର ଦେଉ ରଜରେ, ସେଥିପାଇଁକି ମଧ୍ୟ ଆମେ ରଜରେ ସବୁ ବିଭିନ୍ନ ସ୍ପେଶାଲ କୁହାଯାଇଥାଏ ରଜ ପାନ। ଆର ମଧ୍ୟ ଆମର ଯେତେ ପୂଜା ପାର୍ବଣ ସଂସ୍କାର ଅଛି, ତା ଦେହରେ ମଧ୍ୟ ଯେଉଁ କାର୍ଯ୍ୟ ହେଉଛି, ତା ସହିତ ସେ କାର୍ଯ୍ୟ ଯଦି କରିବେ, ଆପଣଙ୍କର କୌଣସି ଗ୍ରହଙ୍କର ଗୋଟେ ପଜିଟିଭ୍ ଏନର୍ଜି ଆପଣଙ୍କୁ ମିଳିବ। ପାନ ହେଉଛି ବୁଧଙ୍କର। ଯଦି ପାନକୁ ଆପଣ କାହାକୁ ଦାନ କରନ୍ତି, ଆଉ ଆପଣଙ୍କୁ ଏଇ ସମୟରେ ଆମର ଯେତିକି ହୋମ ହୁଏ, ପାନ ଆବଶ୍ୟକ ହୁଏ। ବିଷ୍ଣୁ ଭଗବାନଙ୍କୁ ମଧ୍ୟ ପାନ ବି ଅର୍ପଣ କରାଯାଏ। ସେମିତି ଏଇ ସମୟରେ ଆପଣ ପାନକୁ ଦେଲେ ଶ୍ରଦ୍ଧାର ସହିତ ଆପଣଙ୍କର ବୁଧ ଗ୍ରହଙ୍କର ମଧ୍ୟ ପ୍ରତିକାର ମିଳିଯିବ, ଆଶୀର୍ବାଦ ମଧ୍ୟ ପ୍ରାପ୍ତି ହେବ। ଏଣୁ ଆମର ପୂଜା ପାର୍ବଣ ଯାହା ଅଛି, ବିଧି ସହିତ ପାଳନ କରନ୍ତୁ, ଆପଣଙ୍କର ପରିବାରର ମଙ୍ଗଳ ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।